ହେଡଲାଇନ୍ସ। ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ, ଘର ଉପରେ ପଡ଼ିଲା ଗଛ। ଖଗଡ଼ାପାଳ ଗାଁରେ କାନ୍ଥ ଭୁଶୁଡ଼ି ଶିଶୁ ମୃତ, ଦୁଇ ଗୁରୁତର। ଜଳେଶ୍ୱରରେ ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ବିଶୋଇ ଥାନା ଲୋହାକାନି ଭୋଲାବେଡ଼ା ଗାଁରେ ଅଘଟଣ। ଘର କାନ୍ଥ ଭୁଶୁଡ଼ି ଅନିଲ କୁମାର ଗିରିଙ୍କ ଦୁଇ ଝିଅ ମୃତ। ମାଟି ତଳେ ପ୍ରାଣ ହରାଇଲେ ମୃତକ ନିହାରିକା ଗିରି ଓ ସୁଇଟି ଗିରି। ପରିବାର ସଦସ୍ୟଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ହୀରାକୁଦ ନଦୀବନ୍ଧର 20ଟି ଗେଟ୍ରେ ଜଳ ନିଷ୍କାସନ ଜାରି। ବାମରେ 14ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍ ଖୋଲା। ବର୍ତ୍ତମାନ ହୀରାକୁଦ ଜଳସ୍ତର 620.81 ଫୁଟ। ମୁଣ୍ଡଳିରେ ହ୍ରାସ ପାଉଛି ଜଳସ୍ତର। ଗଜପତି ଜିଲ୍ଲା ମାଣିକପୁର ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ଯୁବତୀଙ୍କୁ ଘରୁ ଡାକିନେଇ ଜୋର ଜବରଦସ୍ତ ଦିଲ୍ଲୀରେ ବିବାହ। ଗଞ୍ଜାମ କୁରୁବା ଗାଁର ସୁଭଦ୍ରାଙ୍କ ନାଁରେ ଅଭିଯୋଗ। ମାମଲା ରୁଜୁ ସହ ପୋଲିସର ତଦନ୍ତ ଜାରି। ସାରା ଦେଶରେ ଜନ୍ମାଷ୍ଟମୀର ଧୁମ୍। ଜନ୍ମଭୂମି ମଥୁରାରେ ରାତି 12ଟାରେ ଧରାବତରଣ କଲେ ପ୍ରଭୁ ଶ୍ରୀକୃଷ୍ଣ। ଭୋପାଳ, ରାୟପୁରରେ ଧୁମଧାମରେ ପାଳିତ। ଲଡୁ ଦେଇ ଗୋପାଳଙ୍କୁ ଶୁଭେଚ୍ଛା ଜଣାଇଲେ ସିଏମ୍ ଶିବରାଜ ସିଂ। ଦହିହାଣ୍ଡି କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା। ଭାରତ ଜିମ୍ବାୱେ ଆଜି ଦ୍ୱିତୀୟ ଦିନିକିଆ। ମଧ୍ୟାହ୍ନ 12ଟା 45ରେ ହାରାରେ ସ୍ପୋର୍ଟସ କ୍ଲବ ମଇଦାନରେ ମୁହାଁମୁହିଁ ହେବେ ଦୁଇ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍କୁ କମ୍ବ୍ୟାକ୍ ଲକ୍ଷ୍ୟରେ ଜିମ୍ବାୱେ।